ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଆଙ୍କରଡ଼ା ପଞ୍ଚାୟତ ଚାଞ୍ଚଡ଼ାପଲ୍ଲୀ ଛକରେ 17ରୁ ଆରମ୍ଭ ହୋଇଥିବା ଦ୍ୱାଦଶ ଆଦିତ୍ୟ ମହାଯଜ୍ଞ 20 ତାରିଖ ସନ୍ଧ୍ୟାରେ ପୂର୍ଣ୍ଣାହୁତି ହୋଇଯାଇଛି। ବିରାଟ ପଟୁଆରରେ ବଡ଼ବନ୍ଧୁରୁ କଳସ ଯାତ୍ରାରେ ଜଳ ଅଣାଯିବା ପରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। କଳସ ଯାତ୍ରାରେ ସାମିଲ ହୋଇଥିଲେ ସନ୍ଥ ଡକ୍ଟର କୁମାର ଆନନ୍ଦନ ସ୍ୱାମୀ। ଏହି ଅବସରରେ 108 ସଂକୀର୍ତ୍ତନ ମଣ୍ଡଳୀ ମିଳନ କାର୍ଯ୍ୟକ୍ରମ ହୋଇଥିଲା। ଜଗନ୍ନାଥ ସଂସ୍କୃତି ପ୍ରଚାରକ ସତ୍ୟାନନ୍ଦ ଦାସ ମହାରାଜ, ସାଧୁ ନିର୍ଭୟାନନ୍ଦ ମହାରାଜଙ୍କ ସମେତ ଓଡ଼ିଶାର ବିଭିନ୍ନ ସ୍ଥାନରୁ ବହୁ ସନ୍ଥ ଯୋଗ ଦେଇଥିଲେ। ଏହିପରି ଯଜ୍ଞ କରିବା ଦ୍ୱାରା ପୃଥିବୀ ଶାନ୍ତି ହୋଇଥାଏ ଏବଂ ଲୋକଙ୍କୁ ସତଚେତନା ମିଳିଥାଏ ବୋଲି କହିଥିଲେ ସାଧୁଗଣ।
ଏ ହେଉଛି ପବିତ୍ର ମହାନ ସନ୍ଥ ଅରକ୍ଷିତ ଦାସଙ୍କର ମାଟି, ଏ ସନ୍ଥର ମାଟି, ଏ ଭକ୍ତର ମାଟି। ତ ଏଇଭଳି ଏକ ପବିତ୍ର ମାଟିରେ ଭଗବାନଙ୍କର ବିଶ୍ୱର କଲ୍ୟାଣ ପାଇଁ, ଜଗତର କଲ୍ୟାଣ ପାଇଁ ଯେଉଁ ବିଶାଳ ଯଜ୍ଞର ଆୟୋଜନ ହେଇଛି, ଯଜ୍ଞାତ ଭବତି ପର୍ଜନ୍ୟ, ପର୍ଜନ୍ୟ ଯଜ୍ଞ ସମ୍ଭବ। ଆଜି ଯଜ୍ଞ ଦ୍ୱାରା ସୃଷ୍ଟି ପାଳିତ ହେଉଛି। ଆମେ ଭାବୁଛେ ଯେ ଆମର ଭାରତକୁ ରକ୍ଷା କରିବା ପାଇଁ କେବଳ ସୈନିକମାନେ ରକ୍ଷା କରୁଛନ୍ତି, ଏୟାରଫୋର୍ସ, ଆର୍ମି ଆଉ ଜଳବାହିନୀ। ନା, ସେମାନେ ରକ୍ଷା କରିଥାଇ ପାରନ୍ତି, କିନ୍ତୁ ଆମର ଯେଉଁ ବେଦର ମନ୍ତ୍ର, ବୈଦିକ ମନ୍ତ୍ର, ଯଜ୍ଞ ନାରାୟଣଙ୍କର ଯେଉଁ ଦିବ୍ୟ ଆହୁତି, ଏ ମଧ୍ୟ ଏକ ସୁରକ୍ଷା କବଚ ଆମ ଭାରତବର୍ଷ ପାଇଁ, ପୃଥିବୀ ପାଇଁ।
ବହୁତ ଅନୁଭବ ହେଉଛି, ଯାହାଙ୍କୁ ଆମେ ପୂଜା କରୁଛେ, ଯାହାଙ୍କ ପ୍ରୀତ୍ୟର୍ଥେ ମହା ଅନୁଷ୍ଠାନର ଆୟୋଜକ ଆମର ଭବାନୀ ଶଙ୍କର ପଣ୍ଡିତ କରିଛନ୍ତି। ଯାହା ହଉ, ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ, ଯେଉଁ ପଞ୍ଚଦେବତା, ଗଣେ ନାରାୟଣ ରୁଦ୍ର ଅମ୍ବିକ ଭାସ୍କରେ। କାହିଁକି ନା ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷରେ ସେ ଭଗବାନ ସେ ତେଜ ରୂପରେ ବିଦ୍ୟମାନ, ଚରାଚର ବିଶ୍ୱ ବ୍ରହ୍ମାଣ୍ଡକୁ ଆଲୋକ ପ୍ରଦାନ କରି ସମସ୍ତଙ୍କ ଜୀବନୀ ଶକ୍ତିକି ସଞ୍ଚାଳନ କରନ୍ତି। ସେହି ଯଜ୍ଞ ନାରାୟଣ ରୂପରେ ବିଦ୍ୟମାନ, ସେ ଆକାଶରେ ବିଦ୍ୟମାନ।
ଏହି ଯଜ୍ଞରେ ଚାରିଗୋଟି କୁଣ୍ଡରେ ଘୃତଯଜ୍ଞ କରାଯାଇଥିବା ବେଳେ 36 ଜଣ ମୁଖ୍ୟ କର୍ତ୍ତା ରୂପେ ରହିଥିବା ବେଳେ ପୂର୍ଣ୍ଣାହୁତି ଦିବସରେ 108 କର୍ତ୍ତା ରୂପେ ଯୋଗ ଦେଇଥିଲେ। ଦ୍ୱାଦଶ ଆଦିତ୍ୟ ସୂର୍ଯ୍ୟନାରାୟଣ ପୂଜାକର୍ମ, ନାମ ସଂକୀର୍ତ୍ତନ ଏବଂ ଅନ୍ନଯଜ୍ଞ ଅନୁଷ୍ଠିତ ହୋଇଥିଲା। 2 ଦିନରେ 24 ଘଣ୍ଟା ଅହରହ ଘୃତଯଜ୍ଞ ହୋଇଥିବା ବେଳେ ସକାଳୁ ରାତି ଯାଏଁ ଶ୍ରଦ୍ଧାଳୁଙ୍କ ଭିଡ଼ ହୋଇଥିଲା।
ଆଉ ବହୁତ ସୁନ୍ଦର ଭାବରେ ଏହି ବିଶ୍ୱ ଦ୍ୱାଦଶ ଆଦିତ୍ୟ ମହାଯଜ୍ଞ ସମ୍ପୂର୍ଣ୍ଣ ହେଲା। ପୂର୍ଣ୍ଣାହୁତି ମଧ୍ୟ ବହୁତ ନିଖୁଣ ଭାବରେ ହେଲା, କୌଣସି ପ୍ରକାର ଅସୁବିଧା ନାହିଁ। ଆମେ ଭଗବାନଙ୍କର କୃତାର୍ଥ ଲାଭ କରି ପୁରା ଇଏ ହେଲା। ବହୁତ ସାଧୁ ସନ୍ଥ ଆସିଥିଲେ ଆଜ୍ଞା, ଆଉ ଆମର ସନ୍ଥ ମଧ୍ୟ ପୁରୀରୁ ଆସିଥିଲେ, ସତ୍ୟାନନ୍ଦ ସରସ୍ୱତୀ ମହାରାଜ ମଧ୍ୟ ଆସିଥିଲେ।
ଅତି ସୌଭାଗ୍ୟର ବିଷୟ, ଗଞ୍ଜାମ ଜିଲ୍ଲାର କୋଣ ଅନୁକୋଣରୁ ଆମର 150 ଜଣ କର୍ତ୍ତା ଏବଂ ସାନଖେମୁଣ୍ଡି, ବଡ଼ ଖେମୁଣ୍ଡି ଅଞ୍ଚଳର ସୁନାମଧନ୍ୟ ଆମର 40 ଜଣ ମୁଖ୍ୟକର୍ତ୍ତା ଏବଂ ଗଞ୍ଜାମ ଜିଲ୍ଲାର ସୁନାମଧନ୍ୟ ପଣ୍ଡିତମାନେ ତଥା ଗଞ୍ଜାମ ଜିଲ୍ଲା ବାହାରୁ ମଧ୍ୟ ବିଶିଷ୍ଟ ବେଦବିତ୍ ପଣ୍ଡିତ ବ୍ରାହ୍ମଣମାନଙ୍କର ଉପସ୍ଥିତିରେ ଅନେକ ସାଧୁ ସନ୍ଥ ବ୍ରାହ୍ମଣ ପଣ୍ଡିତ ମାନଙ୍କର ଉପସ୍ଥିତ ରହି ଏହି ଯଜ୍ଞକୁ ପୂର୍ଣ୍ଣାହୁତି କରାଯିବ।
ଯଜ୍ଞ ପରିଚାଳନା କମିଟି, ପଞ୍ଚାୟତବାସୀ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ଯଜ୍ଞ ପରିଚାଳନାରେ ସହଯୋଗ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ଚାଞ୍ଚଡ଼ାପଲ୍ଲୀରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।